ପୂଜା ଅବସରରେ ଦେଵଗଡ଼ରେ ମହିଳା ଫୁଟବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଗତକାଲି ଅପରାହ୍ନ 4ଟା ସମୟରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଏକ ପ୍ରଦର୍ଶନୀ ଫୁଟବଲ୍ ମ୍ୟାଚ୍ ଦେଵଗଡ଼ ବନାମ ବଡ଼ବିଲ ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଦେଵଗଡ଼ର ଅନିତା ନାୟକ ଏକ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରିଥିଲେ। ପୁଣି ଦ୍ୱିତୀୟାର୍ଦ୍ଧରେ ଦେଵଗଡ଼ର ଝରଣୀ ମୁଣ୍ଡା ଦ୍ୱିତୀୟ ଗୋଲ୍ ଦେଇ ଦେଵଗଡ଼କୁ ଅଗ୍ରଣୀ ରଖିଥିଲେ। ବଡ଼ବିଲର ଭାରତୀ ଦାସ ଖେଳର 50 ମିଟର ଏବଂ 54 ମିଟରରେ ଦୁଇଟି ଗୋଲ୍ ଦେଇ ବଡ଼ବିଲ ଦଳକୁ ସମ୍ମାନ ସ୍ତରକୁ ଆଣିଦେଇଥିଲେ। ଶେଷରେ ମ୍ୟାଚ୍ଟି ଡ୍ରରେ ସମାପ୍ତ ହୋଇଥିଲା। ଖେଳକୁ ମୁକୁନ୍ଦ ବେହେରା, ସୌରଭ ନାୟକ, ପ୍ରଦୀପ କୁମାର ବେହେରା ପରିଚାଳନା କରିଥିଲେ। ଏହି ଖେଳକୁ ମଚିନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ନାୟକ ଏବଂ ବୁଟଲି ଯାଦବ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଦେଵଗଡ଼ରୁ ଶିବାସୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।